ବାଂଲାଦେଶରେ ବେଗମ ଶାସନର ଅନ୍ତ, ଏବେ ଜଣେ ପୁରୁଷ ଧରିବେ ମଙ୍ଗ। ବିଏନପି ଦଳର ତାରିକ ରେହମାନ ହୋଇପାରନ୍ତି ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ବାଂଲାଦେଶ ନିର୍ବାଚନରେ ତାଙ୍କର ଦଳ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ବୃହତ ବିଜୟ ହୋଇଛି। 25 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ବିଏନପି। 300 ଆସନ ମଧ୍ୟରୁ 200ରୁ ଅଧିକ ଆସନରେ ଆଗୁଆ ଅଛି ଦଳର ମେଣ୍ଟ। ବିଜୟ ଏକ ରକମର ପକ୍କା। ଏ ଦଳ ସରକାର ଗଠନ କରିବାକୁ ଯାଉଛି। ଦଳର ମୁଖ୍ୟ ତାରିକ ରେହମାନ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। କୌଣସି ବିଜୟ ଶୋଭାଯାତ୍ରା ନ କରିବାକୁ ସେ ଦଳର କର୍ମୀ ଏବଂ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ବଦଳରେ ହେବ ପ୍ରାର୍ଥନା। ନାଗରିକଙ୍କ ସୁରକ୍ଷା ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି ତାରିକ ରେହମାନ। 300 ଆସନ ବିଶିଷ୍ଟ ବାଂଲାଦେଶ ପାର୍ଲାମେଣ୍ଟର 299 ଆସନରେ ଭୋଟ ହୋଇଥିଲା। ଗୋଟିଏ ଆସନରେ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ହେବାରୁ ସେ ଆସନରେ ଭୋଟ ହୋଇନାହିଁ। ଦ୍ୱିତୀୟ ଆସନରେ ରହିଛି ଜମାତି ଇସଲାମର ମେଣ୍ଟ। ଏହାର ଶୋଚନୀୟ ପରାଜୟ ହୋଇଛି। ଏ ନିର୍ବାଚନରେ ଭାଗ ନେଇପାରି ନାହିଁ ଆୱାମୀ ଲିଗ୍, କାରଣ ୟୁନୁସ୍ଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଆୱାମୀ ଲିଗ୍କୁ ବ୍ୟାନ୍ କରିଥିଲେ। ଏ ନିର୍ବାଚନକୁ ବେଆଇନ କହି ଅସିଦ୍ଧ ଘୋଷଣା କରିବାକୁ ଦାବି କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। 2024 ଛାତ୍ର ଆନ୍ଦୋଳନରେ ହସିନାଙ୍କ ସରକାର ଭାଙ୍ଗିଥିଲା। ଦେଶରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଶହ ଶହ ଲୋକଙ୍କ ମୃତ୍ୟୁ ସାଙ୍ଗକୁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ହସିନା ସରକାରର ପତନ ପରେ ସେଠାରେ ସଂଖ୍ୟାଲଘୁଙ୍କ ଉପରେ ବଢ଼ିଥିଲା ଆକ୍ରମଣ। ତେବେ ଗତ ଡିସେମ୍ବର ମାସରେ ଦେଶକୁ ଫେରି ନିର୍ବାଚନରେ ଭାଗ ନେଇଥିଲେ ତାରିକ ରେହମାନ। ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ। ଡିସେମ୍ବରରେ ମାଙ୍କର ମୃତ୍ୟୁ ପରେ ସେ ଦଳର ନେତୃତ୍ୱ ନେଉଛନ୍ତି। ଏବେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ବହୁ ବର୍ଷ ଧରି ବାଂଲାଦେଶରେ ଦୁଇ ମହିଳା ନେତ୍ରୀଙ୍କ ଦବଦବା ରହିଥିଲା। ଆୱାମୀ ଲିଗ୍ର ଶେଖ ହସିନା ଓ ବିଏନପିର ଖାଲେଦା ଜିଆଙ୍କ ପ୍ରାଧାନ୍ୟ ରହିଥିଲା। ଖାଲେଦା ଆରପାରିକୁ ଚାଲିଯାଇଥିବା ବେଳେ ଦେଶରୁ ପଳାୟନ କରି ଭାରତରେ ରହୁଛନ୍ତି ହସିନା। ବହୁ ବର୍ଷରେ ବାଂଲାଦେଶର ରାଜନୀତି ଏବଂ ଶାସନ ଜଣେ ପୁରୁଷ ହାତକୁ ଯିବ। ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଏନପି ନେତା ସାର୍ ତାରିକ ରେହମାନଙ୍କର ବିପୁଳ ବିଜୟ ଏବଂ ସେ ହିଁ ବାଂଲାଦେଶର ମଙ୍ଗ ଧରିପାରନ୍ତି ସାର୍, ଏ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କେମିତି ଦେଖନ୍ତି ୟାକୁ?
ଇଏ ତ ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର, ଗଣତନ୍ତ୍ର ପାଇଁ ଅନ୍ତତଃ ଭଲ ଖବର। କାରଣ ଯେ ଲୋକ ବାଂଲାଦେଶର ସାଧାରଣ ଜନତା ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟିଏ ନିର୍ବାଚନରେ ବହୁମତରେ ସେମାନେ ଗୋଟିଏ ଦଳକୁ ସେମାନେ ବାଛିଛନ୍ତି ଏବଂ ଖାଲି ସେତିକି ନୁହେଁ, ଯୋଉ ଦଳକୁ ବାଛିଛନ୍ତି ଯେ ସେ ଦଳ ଆଗରୁ ମଧ୍ୟ ଶାସନ କ୍ଷମତାରେ ଥିଲା ଏବଂ ଯୋଉ ଦଳକୁ ସେମାନେ ରିଜେକ୍ଟ କରିଛନ୍ତି ଯେ ସେଇ ଯୋଉ ମୌଳବାଦୀ ଦଳ ଯେ ଜେସି ଯୋଉ ସରି ଯୋଉ ତାଙ୍କର ଯୋଉ ମୁଖ୍ୟ ଯୋଉ ବିରୋଧୀ ଦଳ ବର୍ତ୍ତମାନ 62 ନା 68ଟି ସିଟରେ ସେମାନେ ଜିତିଛନ୍ତି ଯେ ତେଣୁ ସେମାନେ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବାଂଲାଦେଶ ପାଇଁ କେବଳ ନୁହେଁ, ଏଭଳି ଭାରତ ପାଇଁ ମଧ୍ୟ ସେ ଗୋଟିଏ ଭଲ ଖବର ଗୋଟିଏ। ଏବଂ ଦ୍ୱିତୀୟ କଥା ହେଲା ଯେ ବାର ଯୋଉ ତାଙ୍କର ଯୋଉ ଗଣ୍ଡଗୋଳ ଯୋଉ ଚାଲିଥିଲା ବର୍ତ୍ତମାନ, ବିଶେଷତଃ ତାଙ୍କର କ୍ଷମତାକୁ ଆସିଲା ପରେ ମହମ୍ମଦ ୟୁନୁସ ଅନ୍ତରୀଣ ସରକାରରେ ଗଢ଼ିଲା ପରେ ଯେ ବର୍ତ୍ତମାନ ଯୋଉ ସଂଖ୍ୟାଲଘୁ ଲୋକଙ୍କ ଉପରେ ଯୋଉ ଆକ୍ରମଣ ହଉଥିଲା, ଯୋଉ ପ୍ରକାର ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ଇଏ ସ୍ପଷ୍ଟ ପରା ହେଇଯାଇଛି ଯେ ଜୈସ ମହମ୍ମଦ ଗୋଷ୍ଠୀର ଯୋଉ ଲୋକ ଗୁଡ଼ିକ ଏଇ ସବୁ ପୁରା ଘେଉଥିଲେ। ସାଧାରଣ ଲୋକ ଏ ହିଂସାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି। ଏ କଥା ପରିଷ୍କାର ହେଇଗଲା। କାରଣ ଲୋକ
କିନ୍ତୁ ପ୍ରଫେସର ଶତପଥୀ, କେବଳ ଏବେ ପାରମ୍ପରିକ ଘୋଷଣାକୁ ହିଁ ସମସ୍ତଙ୍କର ଅପେକ୍ଷା, କିନ୍ତୁ ଯେତେବେଳେ ତାରିକ ରେହମାନ ହେବେ ବାଂଲାଦେଶର ପ୍ରଧାନମନ୍ତ୍ରୀ, କଣ କଣ ଚ୍ୟାଲେଞ୍ଜେସ୍ ସାର୍ ତାଙ୍କ ଆଗରେ ଦେଖୁଛନ୍ତି?
ତିନୋଟି ତ ମୁଖ୍ୟ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହିବ। ପ୍ରଥମ ମୁଖ୍ୟ ଚ୍ୟାଲେଞ୍ଜ ହେଲା ତାଙ୍କର ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। କାରଣ ବର୍ତ୍ତମାନ ଯୋଉ ଜୈସ ମହମ୍ମଦ ଭଳିଆ ଗୋଟିଏ ମୌଳବାଦୀ ସଂଗଠନ ଯେ ଯିଏକି କେବେ ନିର୍ବାଚନକୁ ପ୍ରଥମ ଥର ପାଇଁ ଓହ୍ଲେଇଛି, ତାକୁ ବ୍ୟାନ୍ କରିଦିଆଯାଇଥିଲା 1941 ମସିହାରୁ। ଯଦିଓ ସେ ଦଳ ଥିଲା, କିନ୍ତୁ ତାକୁ ବ୍ୟାନ୍ କରିଦିଆଯାଇଥିଲା। ରାଜନୀତିରେ ସେ ଆଦୌ କୌଣସି ତାର ଭୂମିକା ନଥିଲା। ସେ ବର୍ତ୍ତମାନ ଯୋଉ ଆସିକି ବର୍ତ୍ତମାନ ରାଜନୀତିରେ ଗୋଟିଏ ମୁଖ୍ୟ ବିରୋଧୀ ଦଳର ଯୋଉ ଭୂମିକା ଯୋଉ ନେଇଛି, ସେ ନିଶ୍ଚିତ ଭାବରେ ସେମାନେ ପୁଣି ଶାନ୍ତି ଶୃଙ୍ଖଳା ନଷ୍ଟ କରିବେ ଏବଂ ପାକିସ୍ତାନର ପ୍ରରୋଚିତ ଯୋଉ ହିଂସା ସେମାନେ ଭିଆଇବା ପାଇଁ ଚେଷ୍ଟା କରିବେ। ଇଏ ହେଲା ପ୍ରଥମ କଥା। ଇଏ ଗୋଟିଏ ଶାନ୍ତି ଶୃଙ୍ଖଳା ହେଲା ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ କଥା ହେଲା ଅର୍ଥନୀତି। ତାଙ୍କର ବର୍ତ୍ତମାନ ବିଶେଷତଃ ବାଂଲାଦେଶର ଏଇ ଯୋଉ ଗଣ୍ଡଗୋଳ ଏବଂ ତାପରେ ଅଯୋଗ୍ୟ ଏବଂ ଅକ୍ଷ ଅକ୍ଷମ ଯୋଉ ଅନ୍ତରୀଣ
ପ୍ରଫେସର ଶତପଥୀ, ଯେହେତୁ ସମୟର ଅଭାବ ରହୁଛି, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ନିଶ୍ଚିତ ରୂପେ ଏଇ ସବୁ ଚ୍ୟାଲେଞ୍ଜେସ୍ ମଧ୍ୟ ରହୁଛି ବା ଆହ୍ୱାନ ରହୁଛି ତାରିକ ରେହମାନଙ୍କ ଆଗରେ।